ଆଜି ଆମେ ରୋଷେଇ କରିବା ବୁଟ ପାଣି କଖାରୁ। ଦର୍ଶକ ବନ୍ଧୁ, ପାଣି କଖାରୁକୁ ଏମିତି ଛୋଟ ଛୋଟ କରି କାଟିକି ଧୋଇ ନେବା ପାଇଁ ହେବ। 7ରୁ 8 ଘଣ୍ଟା ପୂର୍ବରୁ ଆମେ ବୁଟ କିଛି ଏମିତି ବତୁରେଇକି ରଖିଥିବା। ଏବେ ବୁଟ ଆଉ ପାଣି କଖାରୁକୁ ସିଝେଇବା। ତା ସହିତ କିଛି ଲୁଣ ଏବଂ ହଳଦୀ ଦେଇକି ଭଲ ଭାବରେ ଗୋଳେଇକି ପ୍ରେସର କୁକରରେ 4ରୁ 5ଟା ସିଟି ମାରିବା ପର୍ଯ୍ୟନ୍ତ ଏହାକୁ ସିଝାଇବା ପାଇଁ ହେବ। ତା ଭିତରେ ଆମେ କିଛି ମସଲା ପ୍ରସ୍ତୁତ କରିବା। ଏଇଠି ଆମେ ଅଳ୍ପ ଟିକେ ଧଳା ସୋରିଷ, ଅଳ୍ପ ଜିରା ଏବଂ 3ରୁ 4ଟା ଶୁଖିଲା ଲଙ୍କା ଏବଂ ଅଳ୍ପ ଟିକେ ପାଣି ଦେଇକି ଏଟାକୁ ପେଷ୍ଟ କରିନେବା ପାଇଁ ହେବ। ୟା ଭିତରେ ଆମର ପାଣି କଖାରୁ ଏବଂ ବୁଟ ସିଝି ଯାଇଥିବ। କଢ଼େଇରେ ଆମେ ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା, ଜିରା ଏବଂ କଳା ସୋରିଷ, ତେଜପତ୍ର ଦେଇକି ଏଟାକୁ ଟିକେ ଭାଜି ନେବା ପାଇଁ ହେବ। ତାପରେ ଆମେ ଏଇଥିରେ ଅଳ୍ପ ଟିକେ ଅଦା ଛେଚା ଦେଇକି ଆଉ ଟିକେ ଆମେ ଏଟାକୁ ଭାଜିବା। ଅଦାର ଗନ୍ଧଟା ଗଲା ପରେ ଏଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆମେ ଦେଇପାରିବା, ଆପଣ ଚାହିଁଲେ ନ ଦେଇପାରିବେ। ତାପରେ ଆମେ ଦେଇଦେବା ସିଝାଇକି ରଖାହେଇଥିବା ପାଣି କଖାରୁ ଏବଂ ବୁଟ। ଦେଇକି ଭଲ ଭାବରେ ଓଲଟପାଲଟ କରିକି ମସଲାଟା ମିଶାଇ ସାରିଲା ପରେ ତିଆରି କରି ରଖିଥିବା ପେଷ୍ଟକୁ ଦେଇକି ପୁଣି ୟା ଉପରେ ଆମେ ଦେଇଦେବା ନଡ଼ିଆ କୋରା। ନଡ଼ିଆ କୋରା ଦେଲେ ଏଇଟା ଖାଇବା ପାଇଁ ଖୁବ୍ ସୁନ୍ଦର ଲାଗେ। ଅଳ୍ପ ଟିକେ ଚିନି ଦେଇଦେବା। ଚିନି ଦେଲେ ଏଇଟା ଆହୁରି ଭଲ ଲାଗେ ଖାଇବା ପାଇଁକି। ସବୁଯାକ ଭଲ ଭାବରେ ଆମେ ଘାଣ୍ଟି ଦେଇ ସାରିଲା ପରେ ଶେଷରେ ଅଳ୍ପ ଟିକେ ଜିରା ଗୁଣ୍ଡ ଆମେ ଏଥିରେ ବ୍ୟବହାର କରିବା। ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ବି ଆପଣ ବ୍ୟବହାର କରିପାରିବେ। ତାପରେ ଏଟାକୁ ପୁଣି ଗୋଳେଇକି ଢଙ୍କେଇକି ଆମେ କିଛି ସମୟ ରଖିଦେବା ଏବଂ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଟିକିଏ ଥଣ୍ଡା ହେଲା ପରେ ଏଟାକୁ ଆମେ ବାହାର କରିବା ଏବଂ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଆପଣ ଖାଇକି ଦେଖିବେ, ଖୁବ୍ ସୁନ୍ଦର ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ।